ବାତିଲ ହେଲା ଯୁକ୍ତ ଦୁଇ ଅର୍ଥାତ୍ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ପରୀକ୍ଷାଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ବହୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଦେଶରେ କୋଭିଡ ମହାମାରୀର ଦ୍ୱିତୀୟ ଲହର ଏବେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି ଏବଂ ସବୁଠୁ ଅଧିକ ଏଥିରେ ପ୍ରଭାବିତ ହୋଇଛି ପିଲାମାନଙ୍କ ପାଠପଢ଼ା ଆଉ ଲୋକମାନଙ୍କର ଜୀବନ ଜୀବିକା। କିନ୍ତୁ ଏ ସବୁଠୁ ଉର୍ଦ୍ଧ୍ୱରେ ରହିଛି ମଣିଷ ଜୀବନର ସୁରକ୍ଷା। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ବାର୍ଷିକ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୀବନ ଆଗ ଆଉ ସବୁ ପଛ। ଜୀବନ ସୁରକ୍ଷିତ ରହିଲେ ଆଗକୁ ଅନନ୍ତ ସମ୍ଭାବନା ରହିବ, ସମାଜ ଓ ସଭ୍ୟତା ଆଗକୁ ବଢ଼ିବ। ତେଣୁ ଆମ ଦେଶ ଓ ଜାତିର ଭବିଷ୍ୟତ, ଆମ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପରୀକ୍ଷାଠାରୁ ବହୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା କରାଯାଇଥିଲେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ତେଣୁ ଛାତ୍ର ସମାଜର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପରୀକ୍ଷା ବାତିଲ ସଂକ୍ରାନ୍ତୀୟ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ମୂଲ୍ୟାୟନ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଉତ୍ତମ ଭାବରେ ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯଦି ମୂଲ୍ୟାୟନରେ କୌଣସି ଛାତ୍ରଛାତ୍ରୀ ସନ୍ତୁଷ୍ଟ ନ ହୁଅନ୍ତି, ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ। ପରିସ୍ଥିତିର ସମୀକ୍ଷା କରି ପରୀକ୍ଷା କେବେ କରାଯିବ ତାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଣ୍ଣୟ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏକ ବଡ଼ ଘୋଷଣା କୁହାଯାଇପାରେ। ପୂର୍ବରୁ ସିବିଏସ୍ଇ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଥିଲା ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ନିଶ୍ଚିତ ଭାବରେ ନଜରକୁ ନେଇଛନ୍ତି ବୋଲି କୁହାଯାଇପାରେ, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି।
ଦେଖନ୍ତୁ, ନିଶ୍ଚିତ ରୂପେ ସୃଷ୍ଟିକା କି ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା ଏବଂ ଅନୁମାନ କରାଯାଉଥିଲା କି ଯୁକ୍ତ ଦୁଇ ପରୀକ୍ଷା, ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯିବ, ଅନୁରୂପ ଭାବରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ଏବଂ ସବୁଠାରୁ ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯୋଉ ଘୋଷଣାନାମା ପ୍ରକାଶ ପାଇଛି ଏବଂ ସେଠାରେ ଯୋଉ ଉକ୍ତିଟି ଲେଖାଯାଇଛି, ଯୋଉ ବାକ୍ୟଟି ଲେଖାଯାଇଛି, ପରୀକ୍ଷା ଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ବହୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯାହା ମୁଖ୍ୟମନ୍ତ୍ରୀ ତାଙ୍କ ଘୋଷଣାନାମାରେ ପ୍ରଥମ ଧାଡ଼ିରେ ରଖିଛନ୍ତି। ତେଣୁ ନିଶ୍ଚିତ ରୂପେ ଗୁରୁତ୍ୱ ରଖୁଛି ଛାତ୍ରଛାତ୍ରୀଙ୍କ ଜୀବନ, ପ୍ରଥମେ ଛାତ୍ରଛାତ୍ରୀଙ୍କ ଜୀବନ, ତା ପରବର୍ତ୍ତୀ ସମୟରେ ପରୀକ୍ଷା। ତେବେ ଏହାକୁ ଗୁରୁତ୍ୱ ଦେଇ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ତ ଏବେ ଦେଖିବାକୁ ଗଲେ ଯାହା ମୁଖ୍ୟମନ୍ତ୍ରୀ କିଛି ଲେଖିଛନ୍ତି, ଯେଉଁଭଳି ଭାବରେ ସମ୍ବେଦନଶୀଳ ପରିସ୍ଥିତି ବର୍ତ୍ତମାନ ରହିଛି, ତେଣୁ ଏଇ ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଦେବାକୁ ଘରୁ ବାହାରକୁ ନେବା ଏବଂ ଏହାକୁ ନେଇ ଯଦି ଆମେ କହିବା, ନିଶ୍ଚିତ ରୂପେ ଗୋଟେ ପ୍ରକାର ଗୋଟେ ବର୍ଡନ ସଦୃଶ ହୋଇପାରେ, କିନ୍ତୁ ଗୋଟେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଅସମ୍ଭବ ସମୟ ସୃଷ୍ଟି ହୋଇପାରେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି କି ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ହେବ ନାହିଁ ବା ବାତିଲ କରାଯାଇଛି। ଅନ୍ୟପଟେ ସବୁଠାରୁ ବଡ କ୍ୱେଶ୍ଚିନ୍ ମାର୍କ ରହିଥିଲା କି କିଭଳି ଭାବରେ ଯୁକ୍ତ ଦୁଇ ପରୀକ୍ଷାର ମୂଲ୍ୟାୟନ ହେବ, ତାହାକୁ ନେଇ ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା। କାରଣ ଆପଣ ଜାଣିଥିବେ କି ଯେଉଁଭଳି ଭାବରେ ଦଶମ ଶ୍ରେଣୀର ବା ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡର ପରୀକ୍ଷା ଯେତେବେଳେ ହୋଇଥିଲା, ତାକୁ ବାତିଲ ହୋଇଥିଲା, ସିବିଏସ୍ଇ ବାତିଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ଏହାକୁ ବାତିଲ ରଖିଥିଲେ। ତେବେ ଏହାକୁ ନେଇ ପରୀକ୍ଷାର ମୂଲ୍ୟାୟନକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଦ୍ୱନ୍ଦ୍ୱ ଦୂର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା କିଭଳି ହେବ, ଯଦି ପରୀକ୍ଷା ଯଦି ନହବ, ତେବେ ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ କ୍ଲାସକୁ କେମିତି ଉତ୍ତୀର୍ଣ୍ଣ କରାଯିବ? ଯେହେତୁ ଯୁକ୍ତ ଦୁଇ ରହୁଛି ଗୋଟେ ଛାତ୍ରଛାତ୍ରୀଙ୍କ ଜୀବନର ମାଇଲ ଖୁଣ୍ଟ। ତେବେ ଏହାକୁ ସେ ଉତ୍ତୀର୍ଣ୍ଣ ହେଲେ ସେମାନେ ବିଭିନ୍ନ କମ୍ପିଟିଟିଭ ଏକ୍ଜାମ ଦିଅନ୍ତି, ବିଭିନ୍ନ ପ୍ରକାର ଡକ୍ଟର, ଇଞ୍ଜିନିୟର ବା ବିଭିନ୍ନ ପ୍ରକାର ପ୍ରବେଶିକା ପରୀକ୍ଷା ମଧ୍ୟ ଦେଇଥାନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଏହା ହେଉଛି ଯୁକ୍ତ ଦୁଇ ପରୀକ୍ଷା ହେଉଛି ଜୀବନର ଏକ ମାଇଲ ଖୁଣ୍ଟ। ଯଦି ଏହି ପରୀକ୍ଷାରେ ସେମାନଙ୍କୁ କିଭଳି ଭାବେ ପାସ୍ କରାଯିବ, ସେମାନଙ୍କ ପରସେଣ୍ଟେଜ କିଭଳି ଭାବେ ରହିବ, ତେଣୁ ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିବ। କିନ୍ତୁ ଯାହା ବି କୁହାଯାଇଛି, ଯାହା ଘୋଷଣାନାମାରେ କୁହାଯାଇଛି କି ଗୋଟେ ପ୍ରକାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ ଦ୍ୱାରା ଉତ୍ତମ ଭାବରେ ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହାର ମୂଲ୍ୟାୟନ କରାଯିବ, ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କରାଯିବ। ଆପଣ ଭଲ ଭାବେ ଜାଣନ୍ତି କି କିଭଳି ଭାବରେ ସାରା ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାର କାର୍ଯ୍ୟକ୍ରମ ଥିଲା। ଯଦି ଆମେ କହିବା, ଚାରୋଟି ଷ୍ଟ୍ରିମ୍, କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ, ଏଇ ଚାରୋଟି ଷ୍ଟ୍ରିମରେ 3.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବାର ଥିଲା। ତେବେ ନିଶ୍ଚିତ ରୂପେ ଯଦି ଆମେ କହିବା, ସେମାନଙ୍କର କେଉଁ ଆଧାରରେ ମୂଲ୍ୟାୟନ କରାଯିବ ତାହା ସବୁଠୁ ବଡ ବିତର୍କ ରହିବ କି କିଭଳି ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସେମାନଙ୍କର ମୂଲ୍ୟାୟନ କରିବ।
କେମିତି ମୂଲ୍ୟାୟନ ହେବ ଦେବାଶିଷ, ତା ଉପରେ ତ ନଜର ରହିବ ଯେ କୋଉ ପ୍ରୋସେସ ବା କେଉଁ ପଦ୍ଧତିକୁ ଅବଲମ୍ବନ କରାଯିବ। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଉପରେ ଯଦି ଆମେ ନଜର ପକାଇବା, ଯେଉଁ ଛାତ୍ରଛାତ୍ରୀ ସନ୍ତୁଷ୍ଟ ନ ହେବେ ସେମାନେ ଚାହିଁଲେ ପରୀକ୍ଷା ବି ଦେଇପାରିବେ, ସେ ନେଇ ମଧ୍ୟ କୌଣସି ମାପଦଣ୍ଡ ପ୍ରସ୍ତୁତ କରିବ ବୋର୍ଡ?
ନିଶ୍ଚିତ ରୂପେ ପୂର୍ବରୁ ମଧ୍ୟ ଯଦି ଆମେ କହିବା, ସିବିଏସ୍ଇ ର ଯୋଉ ବୋର୍ଡ ପରୀକ୍ଷା ବାତିଲ ହୋଇଥିଲା, ସେଥିରେ ମଧ୍ୟ କୁହାଯାଇଥିଲା କି ଯୋଉ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେବାକୁ ଚାହିଁବେ ବା ଅସନ୍ତୁଷ୍ଟ ରହିବେ, ମାର୍କିଂକୁ ନେଇ ଅସନ୍ତୁଷ୍ଟ ରହିବେ, ସେ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ ର ସ୍ଥିତି ସୁଧାର ଆସିବ ସେ ସମୟରେ ସେମାନେ ପରୀକ୍ଷା ଦେଇପାରିବେ। ଅନୁରୂପ ଭାବରେ ଯେତେବେଳେ ଆଜି ମଧ୍ୟ ଯୋଉ ଘୋଷଣାନାମା ପ୍ରକାଶ ପାଇଛି, ସେଥିରେ ମଧ୍ୟ ଯାହା କୁହାଯାଇଛି, ପରିସ୍ଥିତିର ସମୀକ୍ଷା କରି ପରୀକ୍ଷା ଯୋଉ ଛାତ୍ରଛାତ୍ରୀ ମାନେ ଚାହିଁବେ ସେମାନଙ୍କର ପରିସ୍ଥିତିର ତତ୍କାଳୀନ ପରିସ୍ଥିତିର ସମୀକ୍ଷା କରାଯିବ ଆଉ ଏବଂ ସେଇ ସମୟରେ ସେମାନେ ସେଇ ଛାତ୍ରଛାତ୍ରୀଙ୍କର ପରୀକ୍ଷା କରାଯିବ। ତେବେ ନିଶ୍ଚିତ ରୂପେ ଆମେ କହିପାରିବା କି ଯୋଉ ଛାତ୍ରଛାତ୍ରୀ ମାନେ ଅସନ୍ତୁଷ୍ଟ ଥିବେ, କାରଣ ସେମାନେ ଜାଣିଛନ୍ତି ଏଇ ପରୀକ୍ଷା ହେଉଛି ଜୀବନର ଏକ ମାଇଲ ଖୁଣ୍ଟ, ଏଇ ମାଇଲ ଖୁଣ୍ଟକୁ କିଭଳି ଭାବେ ଅଧିକ ଭଲ ଭାବେ କ୍ଲିୟର କରିବାକୁ ଚାହାନ୍ତି, ଏଥିରେ ଭଲ ଭଲ ନମ୍ବର ରଖି ପାସ୍ କରିବାକୁ ଚାହାନ୍ତି। ତେଣୁ ନିଶ୍ଚିତ ରୂପେ ଯଦି ସେମାନେ ଅସନ୍ତୁଷ୍ଟ ହେବେ, ପରବର୍ତ୍ତୀ ସମୟରେ କୋଭିଡ ସ୍ଥିତିର ସୁଧାର ଆସିବା ପରେ ହିଁ ସେମାନଙ୍କର ପରୀକ୍ଷା କରାଯିବ ଏବଂ ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯିବ। ଅନ୍ୟପଟେ ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲି କି ପରୀକ୍ଷା ହେବ କି ନାହିଁ, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ, ଅଭିଭାବକ ମାନଙ୍କ ମଧ୍ୟରେ। କାରଣ ଯୋଉଭଳି ଭାବରେ ସିବିଏସ୍ଇ ର 10th board cancel ହେଇଥିଲା, ପରବର୍ତ୍ତୀ ସମୟରେ ଜୁନ 1 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉଭଳି ଭାବେ ଏକ ବୈଠକ ବସିଥିଲା, ସେଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ରାଜ୍ୟର ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ସଚିବ ମାନେ ଉପସ୍ଥିତ ଥିଲେ ଏବଂ ସେଠାରେ ନିଷ୍କର୍ଷ ମଧ୍ୟ ନିଆଯାଇଥିଲା କି ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯିବ। ତେବେ ପରବର୍ତ୍ତୀ ସମୟରେ ଏହାକୁ ଦେଖି ଆଇସିଏସ୍ଇ ପକ୍ଷରୁ ମଧ୍ୟ ପରୀକ୍ଷାକୁ ବାତିଲ କରାଯାଇଥିଲା। ତେବେ କିଛି ରାଜ୍ୟ ଗୁଡ଼ିକ ମଧ୍ୟ ଏଇ ନେଇ ପରୀକ୍ଷା, ଯୁକ୍ତ ଦୁଇ ପରୀକ୍ଷାକୁ ମଧ୍ୟ ବାତିଲ କରିଛନ୍ତି। ଆପଣ ଜାଣିଥିବେ କି ଗଲା 2 ଦିନ ମଧ୍ୟରେ ଯଦି ଆମେ କହିବା, ଉତ୍ତରପ୍ରଦେଶର ସରକାର ମଧ୍ୟ ଏ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିଥିଲେ। ତେବେ ଆମର ଯୋଉ ଭଳି ଭାବରେ ଗତ 2 ଦିନ ତଳେ ଏକ ବୈଠକ ବସିଥିଲା, ଜାନୁଆରୀ ଆମର ଜୁନ 2 ତାରିଖରେ ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଭର୍ଚୁଆଲି ଏହି ବୈଠକ ବସିଥିଲା। ସେଥିରେ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଧ୍ୟକ୍ଷତା କରିଥିଲେ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷ ରହିଥିଲେ, ଗଣଶିକ୍ଷା ବିଭାଗର କର୍ତ୍ତୃପକ୍ଷ ମଧ୍ୟ ଲୋକସଭା ଭବନରୁ ଯୋଡି ହୋଇଥିଲେ। ତେବେ ଏଥିରେ ଗୋଟେ ପ୍ରକାର ନିଷ୍କର୍ଷ ବାହାରିଥିଲା କି ପରୀକ୍ଷାକୁ ବାତିଲ କରାଯିବ, କିନ୍ତୁ କେଉଁ ପ୍ରକ୍ରିୟାରେ ପରୀକ୍ଷା ମୂଲ୍ୟାୟନ କରାଯିବ ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା। ଯଦି କହିବା, 3ରୁ 4 ଥର ଏଇ ମିଟିଂ ବସିଥିଲା, କିନ୍ତୁ ନିଷ୍କର୍ଷ ବାହାରି ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଏହି ଦାୟିତ୍ୱ ଦିଆଯାଇଛି କି କିଭଳି ଭାବରେ ସେମାନଙ୍କ ପରୀକ୍ଷା ମୂଲ୍ୟାୟନ କରାଯିବ ତାହାକୁ ନେଇ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯିବ। ତେଣୁ ନିଶ୍ଚିତ ରୂପେ ସେଇ ନିଷ୍ପତ୍ତି କେବେ ନିଆଯିବ ଏବଂ କେବେ ଏହାର ନିଷ୍କର୍ଷ ବାହାରିବ ଏବଂ କେମିତି ଛାତ୍ରଛାତ୍ରୀ ମାନଙ୍କର ମୂଲ୍ୟାୟନ ହେବ ତାହାକୁ ନେଇ ସମସ୍ତଙ୍କର ନଜର ରହିବ। ତେବେ ସବୁଠାରୁ ବଡ କଥା କି ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଯୋଉଭଳି ଭାବରେ ପରୀକ୍ଷା ଠାରୁ ଛାତ୍ରଛାତ୍ରୀଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଆମେ କହିପାରିବା କି ଯୋଉଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଏହି ଘୋଷଣାନାମା କରିଛନ୍ତି। ଏବଂ ମୂଲ୍ୟାୟନ କଥା ଯଦି କହିବା, ମୂଲ୍ୟାୟନ ହିଁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହିବ କି ଯୋଉଭଳି ଭାବରେ ମୂଲ୍ୟାୟନକୁ ନେଇ ଦ୍ୱନ୍ଦ୍ୱ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମାନଙ୍କ ରହିଛି, ସେ ମୂଲ୍ୟାୟନ ଦ୍ୱନ୍ଦ୍ୱ ସବୁଠାରୁ ବଡ କଥା ରହିବ। ପରବର୍ତ୍ତୀ ସମୟରେ ସିବିଏସ୍ଇ ପକ୍ଷରୁ ଯୋଉଭଳି ଭାବେ ଷ୍ଟେପ ନିଆଯିବ, ରାଜ୍ୟ ସରକାର ବା ସିଏଚଏସଇ ମଧ୍ୟ ତାକୁ ଅନୁକରଣ କରିପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ସିବିଏସ୍ଇ ପକ୍ଷରୁ କେଉଁ ଆଧାରରେ ମୂଲ୍ୟାୟନ କରାଯିବ, ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କରାଯିବ, ତା ନେଇ ତାକୁ ତାର ପରିପ୍ରକାଶ ପରେ ହିଁ ରାଜ୍ୟ ସରକାର ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସେଇ ଆଧାରରେ ମୂଲ୍ୟାୟନ କରିବା ନେଇ ଗୋଟେ ପ୍ରକାର ଆମେ ଅନୁମାନ କରିପାରିବା।